ଜୟ ଜଗନ୍ନାଥ ସିଂହ ରାଶିର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନେ ନିଜ ଜୀବନର ସବୁକିଛି ତ୍ୟାଗ କରି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଶେଷରେ ଆପଣମାନଙ୍କ ଭାଗ୍ୟରେ କେବଳ ଘୋର ଅନ୍ଧକାର ଏବଂ ଏକାକୀପଣ ହିଁ ରହିଯାଏ। ନିଜର ସମସ୍ତ ସ୍ୱାର୍ଥକୁ ପଛରେ ପକାଇ ନିଜର ସର୍ବସ୍ୱ ଦେଇ ପ୍ରିୟଜନଙ୍କ ଯତ୍ନ ନେବା ପରେ ମଧ୍ୟ ପ୍ରତିବଦଳରେ କ'ଣ ମିଳେ? କେବଳ ବିଶ୍ୱାସଘାତକତା, ଅପମାନ ଏବଂ ଏକ ପ୍ରଶ୍ନ ଯେ ତୁମେ ମୋ ପାଇଁ କ'ଣ କରିଛ? ଦୁନିଆ ଆଗରେ ଆପଣ ଏକ ଶକ୍ତିଶାଳୀ ସିଂହ, କିନ୍ତୁ ଭିତରୁ ଭିତରୁ ଆପଣ କେତେବେଳେ କାହା ପାଖରେ ନିଜର କୋହ ଲୁଚାଉଛନ୍ତି, ତାହା କେବଳ ଆପଣ ହିଁ ଜାଣନ୍ତି। ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ନୁହେଁ। ଆଜି ମୁଁ ଆପଣଙ୍କୁ ସେହି ସତ୍ୟ କହିବାକୁ ଯାଉଛି, ଯାହା ଆପଣଙ୍କ ଆତ୍ମା ଅନେକ ଜନ୍ମରୁ ବହନ କରିଆସୁଛି। ଆଜି ମୁଁ ବୈଦିକ ଏବଂ କାର୍ମିକ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଖୋଲିବି ସିଂହ ରାଶିର ପୂର୍ବଜନ୍ମର ସେହି ରହସ୍ୟ, ଯାହା ଜାଣିବା ପରେ ଆପଣ ବୁଝିପାରିବେ ଯେ ଆପଣଙ୍କ ସହ ବାରମ୍ବାର ଏମିତି କାହିଁକି ହେଉଛି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଧ୍ୟାନର ସହ ଏହି ଭିଡ଼ିଓକୁ ଶୁଣନ୍ତୁ, କାରଣ ଏହି ଭିଡ଼ିଓରେ ଥିବା ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ନିଜସ୍ୱ କାହାଣୀ। ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ଭାବ ହେଉଛି ଅବଚେତନ ମନ, ପୂର୍ବଜନ୍ମ ଏବଂ କର୍ମଫଳର କେନ୍ଦ୍ର। ସିଂହ ଲଗ୍ନ ବା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଦ୍ୱାଦଶ ଭାବ କର୍କଟ ରାଶିରେ ପଡ଼ିଥାଏ। କର୍କଟ ରାଶି ହେଉଛି ଚନ୍ଦ୍ରଙ୍କ ଦ୍ୱାରା ପରିଚାଳିତ ଏକ ଅତ୍ୟନ୍ତ ସମ୍ବେଦନଶୀଳ, ମାତୃତ୍ୱ ଏବଂ ଜଳତତ୍ତ୍ୱର ରାଶି। ଏହାର ଅର୍ଥ କ'ଣ ଜାଣିଛନ୍ତି? ଏହାର ଅର୍ଥ ହେଉଛି ପୂର୍ବଜନ୍ମରେ ଆପଣ ଅତ୍ୟନ୍ତ ଭାବପ୍ରବଣ ଥିଲେ। ଆପଣ ନିଜ ପରିବାର, ବନ୍ଧୁ ଏବଂ ସମାଜକୁ ମା ପରି ସ୍ନେହ ଦେଇଥିଲେ। ସେମାନଙ୍କ ସୁରକ୍ଷା ପାଇଁ ନିଜର ସବୁକିଛି ଉତ୍ସର୍ଗ କରିଦେଇଥିଲେ। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, ଏହା ବଦଳରେ ଆପଣଙ୍କୁ ମିଳିଥିଲା କେବଳ ପ୍ରତ୍ୟାଖ୍ୟାନ, ପରିତ୍ୟାଗ ଏବଂ ଧୋକା। ନିଜର ଅତି ଆପଣାର ଲୋକ ଆପଣଙ୍କୁ ଏକୁଟିଆ ଛାଡ଼ି ଦେଇଥିଲେ। ସେହି ପୂର୍ବଜନ୍ମର ବିଶ୍ୱାସଘାତକତାର ଗଭୀର କ୍ଷତ ଆଜି ମଧ୍ୟ ଆପଣଙ୍କ ଆତ୍ମାରେ ସତେଜ ଅଛି। ବର୍ତ୍ତମାନର ଜୀବନରେ ଆପଣ ବାହାରୁ ଯେତେ କଠୋର ଏବଂ ସାହସୀ ଦେଖାଯାଉଥିଲେ ମଧ୍ୟ ଭିତରୁ ଆପଣ ସର୍ବଦା ନିଜ ଲୋକଙ୍କୁ ହରାଇବାର ଭୟ ଏବଂ ଏକ ଗଭୀର ଏକାକୀପଣରେ ଆତଙ୍କିତ ରହୁଛନ୍ତି। ଆପଣ ଏକ ପ୍ରକାର କାର୍ମିକ ଟ୍ରମା ଦେଇ ଗତି କରୁଛନ୍ତି। ବ୍ରହ୍ମାଣ୍ଡ ବାରମ୍ବାର ସେହି ସମାନ ଧରଣର ସ୍ୱାର୍ଥପର ଲୋକଙ୍କୁ ଆପଣଙ୍କ ଜୀବନକୁ ପଠାଉଛି, ଯାହାଦ୍ୱାରା ଆପଣ ନିଜର ସେହି ପୁରୁଣା କ୍ଷତକୁ ଚିହ୍ନି ପାରିବେ ଏବଂ ନିଜକୁ ସେଥିରୁ ମୁକ୍ତି କରିପାରିବେ। ଦୁନିଆ ଭାବେ ସିଂହ ରାଶିର ଲୋକେ ବହୁତ ଅହଙ୍କାରୀ, ସେମାନେ କେବଳ କ୍ଷମତା ଆଉ ପ୍ରଶଂସା ଭୋକିଲା। କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। ଆସନ୍ତୁ ଜାଣିବା ଆପଣଙ୍କ ଜୀବନର ସେହି ବାସ୍ତବିକ ସତ୍ୟ, ଯାହା ଆପଣ କାହାକୁ କହିପାରନ୍ତି ନାହିଁ। ପ୍ରଥମଟି ହେଉଛି ମୁଖା ପଛର ନୀରବ ଯନ୍ତ୍ରଣା। ବାହାରୁ ଆପଣ ଶକ୍ତିଶାଳୀ, ଖୁସି ମିଜାଜ। ଲୋକେ ଭାବନ୍ତି ଆପଣଙ୍କ ଜୀବନରେ ତ କୌଣସି ଦୁଃଖ ହିଁ ନାହିଁ। କିନ୍ତୁ ପ୍ରକୃତରେ ଆପଣ ଅନ୍ୟମାନଙ୍କ ବୋଝ ବୋହିବାକୁ ବାଧ୍ୟ, ହେଲେ ଆପଣଙ୍କ ଲୁହ ପୋଛିବାକୁ କେହି ନାହାନ୍ତି। ଦ୍ୱିତୀୟଟି ହେଉଛି ଦାନଶୀଳତା ଏବଂ ଏହାର ଅପବ୍ୟବହାର। ଆପଣ ହୃଦୟରୁ ବହୁତ ଖୋଲା। ସମୟ, ଅର୍ଥ, ପ୍ରେମ ଦେଲାବେଳେ ଆପଣ ହିସାବ କରନ୍ତି ନାହିଁ। କିନ୍ତୁ ଚତୁର ଲୋକମାନେ ଆପଣଙ୍କର ଏହି ଉଦାରତାର ଫାଇଦା ଉଠାନ୍ତି। ଯେବେ ଆପଣଙ୍କର ଦରକାର ପଡ଼େ, ସେମାନେ ମୁହଁ ବୁଲାଇ ନିଅନ୍ତି। ତୃତୀୟରେ ଅହଙ୍କାର ବନାମ ଆତ୍ମସମ୍ମାନ। ଯାହାକୁ ଦୁନିଆ ଆପଣଙ୍କ ଇଗୋ ବୋଲି କହୁଛି, ତାହା ପ୍ରକୃତରେ ଆପଣଙ୍କର ଡିଫେନ୍ସ ମେକାନିଜିମ୍। ବାରମ୍ବାର ଧୋକା ଖାଇବା ପରେ ନିଜ ଆତ୍ମସମ୍ମାନକୁ ବଞ୍ଚାଇବା ପାଇଁ ଆପଣ ଏହି କଠୋର ଆବରଣ ତିଆରି କରିଛନ୍ତି। ଆପଣ ସମ୍ମାନର ଭୋକିଲା ନୁହନ୍ତି, ଆପଣ କେବଳ ଆପଣଙ୍କ ତ୍ୟାଗର ସଠିକ୍ ମୂଲ୍ୟାୟନ ଚାହାନ୍ତି। ଚତୁର୍ଥରେ ସମ୍ପର୍କରେ ତୀବ୍ରତା ଏବଂ ବିଷାକ୍ତ ଚକ୍ର। ପ୍ରେମ କ୍ଷେତ୍ରରେ ଆପଣ ପ୍ରାୟତଃ ଏମିତି ଲୋକଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି, ଯାହାଙ୍କ ସହ ଆପଣଙ୍କର ପୂର୍ବଜନ୍ମରୁ ଋଣ ଥାଏ। ସମ୍ପର୍କ ଯୋଡ଼ି ହୁଏ, ଭାଙ୍ଗେ, ପୁଣି ଯୋଡ଼ି ହୁଏ। ଏକ ବିଷାକ୍ତ ପସ୍ ପୁଲ୍ ଖେଳ ଚାଲେ। ଏହା ଏଥିପାଇଁ ହୁଏ, କାରଣ ଆପଣଙ୍କ ଆତ୍ମାର କାର୍ମିକ ହିସାବ ସରିନଥାଏ। ପଞ୍ଚମରେ ଆଭ୍ୟନ୍ତରୀଣ ଶିଶୁର କ୍ରନ୍ଦନ। ଆପଣ ବୟସରେ ଯେତେ ବଡ଼ ହେଲେ ବି ଆପଣଙ୍କ ଭିତରେ ଗୋଟେ ଛୋଟ ପିଲା ଲୁଚି ରହିଛି। ସେ କେବଳ ଟିକିଏ ବିଶୁଦ୍ଧ ସ୍ନେହ ଆଉ ନିସ୍ୱାର୍ଥପର ଭଲ ପାଇବା ଖୋଜୁଛି। ଯେତେବେଳେ ତାହା ମିଳେ ନାହିଁ, ସେହି ଶିଶୁଟି ଗୁମୁରି ଗୁମୁରି କାନ୍ଦେ ଆଉ ଆପଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ନ୍ତି।
ବନ୍ଧୁଗଣ, ସିଂହ ରାଶି ଜନ୍ମିତ ବ୍ୟକ୍ତିମାନେ ନିଜ ପୂର୍ବପୁରୁଷମାନଙ୍କର ଅସମାପ୍ତ କର୍ମ ବା ପିତୃଦୋଷ ବହନ କରି ଆସିଥାନ୍ତି। ତେଣୁ ନିଜ କର୍ମକ୍ଷେତ୍ରରେ ହାଡ଼ଭଙ୍ଗା ପରିଶ୍ରମ କଲା ପରେ ବି ଶେଷ ମୁହୂର୍ତ୍ତରେ ସଫଳତା ହାତଛଡ଼ା ହୋଇଯାଏ। ପରିବାରର ସମସ୍ତ ବୋଝ ଏମାନଙ୍କ ମୁଣ୍ଡରେ ହିଁ ପଡ଼େ। କାର୍ମିକ ଜ୍ୟୋତିଷରେ ସିଂହ ରାଶିକୁ ବିଶ୍ୱାସଘାତକତାର ଶିକାର ହୋଇଥିବା ରାଜା ବୋଲି କୁହାଯାଏ। ପୂର୍ବଜନ୍ମରେ ଆପଣ ଏକ କ୍ଷମତାଶାଳୀ ପଦବୀରେ ଥିଲେ। ହୁଏତ ଆପଣ ଜଣେ ନ୍ୟାୟପରାୟଣ ବ୍ୟକ୍ତି ଥିଲେ, କିନ୍ତୁ ଆପଣଙ୍କର ଅତି ନିକଟତର ଏବଂ ବିଶ୍ୱାସଯୋଗ୍ୟ ଲୋକମାନେ ହିଁ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆପଣଙ୍କୁ ତଳକୁ ଖସାଇ ଦେଇଥିଲେ। ସେହି ସ୍ୱୀକୃତିର ଅଭାବ ଆଜି ବି ଆପଣଙ୍କୁ କଷ୍ଟ ଦେଉଛି। ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ଏହାର ଏକ ବଡ଼ ଉଦାହରଣ। ଯେମିତି ମନ୍ଦିର ଶିଖରରେ ଥିବା ଚୁମ୍ବକୀୟ ପଥର ବାହାର ଜିନିଷକୁ ନିଜ ଆଡ଼କୁ ଟାଣୁଥିଲା, ସିଂହ ରାଶିର ଲୋକଙ୍କ ଭିତରେ ସେମିତି ଏକ ଅଦୃଶ୍ୟ ମ୍ୟାଗ୍ନେଟିକ୍ ଶକ୍ତି ଅଛି। ଆପଣଙ୍କର ଏହି ଭଲପଣ ହିଁ ସେହି କାର୍ମିକ ଆଉ ସ୍ୱାର୍ଥପର ଲୋକଙ୍କୁ ଆପଣଙ୍କ ଜୀବନକୁ ଟାଣି ଆଣେ, ଯେଉଁମାନଙ୍କ ସହ ଆପଣଙ୍କର ପୂର୍ବଜନ୍ମର ହିସାବ କିତାବ ବାକି ଅଛି। କିନ୍ତୁ ବନ୍ଧୁଗଣ, ଏହି କାର୍ମିକ ବିଶ୍ୱାସଘାତକତା କୌଣସି ଅଭିଶାପ ନୁହେଁ। ଏହା ଆପଣଙ୍କ ଆତ୍ମାକୁ ପରିଷ୍କାର କରିବାର ଏକ ପ୍ରକ୍ରିୟା। ଏହି ଅସହ୍ୟ ଯନ୍ତ୍ରଣାରୁ ବାହାରିବା ପାଇଁ ବୈଦିକ ଶାସ୍ତ୍ରରେ କିଛି ଅମୋଘ ପ୍ରତିକାର ରହିଛି। ଏଗୁଡ଼ିକୁ ନିଜ ଜୀବନରେ ଆପଣାନ୍ତୁ। ପ୍ରଥମଟି ହେଉଛି ସୂର୍ଯ୍ୟ ଉପାସନା ଓ ଅର୍ଘ୍ୟ ପ୍ରଦାନ। ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଜଳ ଦେବା ସମୟରେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ କିମ୍ବା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ ଏବଂ ଅପବାଦରୁ ରକ୍ଷା କରିବ। ଦ୍ୱିତୀୟଟି ହେଉଛି ପିତୃଦୋଷ ନିବାରଣ। ପରିବାରରେ ସୁଖ ଶାନ୍ତି ପାଇଁ ଆପଣଙ୍କୁ ପିତୃଋଣ ଶୁଝିବାକୁ ପଡ଼ିବ। ପିତୃପକ୍ଷ ସମୟରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ବିଧିବଦ୍ଧ ଶ୍ରାଦ୍ଧ କରନ୍ତୁ। ଘରେ ସମ୍ଭବ ହେଲେ ଓମ୍ ପିତୃଭ୍ୟ ନମଃ ମନ୍ତ୍ର ନିୟମିତ ଜପ କରନ୍ତୁ। ତୃତୀୟରେ ନିସ୍ୱାର୍ଥପର ଦାନ। ଶନିବାର ଦିନ ଦୃଷ୍ଟିହୀନ ବ୍ୟକ୍ତି ବା ବୃଦ୍ଧାଶ୍ରମରେ ଅସହାୟ ଲୋକଙ୍କୁ ଖାଦ୍ୟ ବା ବସ୍ତ୍ର ଦାନ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଏହା ଏମିତି ଦାନ ହେବା ଦରକାର ଯେଉଁଥିରେ ଆପଣ ପ୍ରତିଦାନରେ କୌଣସି ପ୍ରଶଂସା ବା ଆଶା ରଖିବେ ନାହିଁ। ଏହା ଆପଣଙ୍କ ବାକି ଥିବା କାର୍ମିକ ଋଣକୁ କାଟିଦେବ। ଚତୁର୍ଥରେ ଭାବନାତ୍ମକ ବନ୍ଧନ ଛିନ୍ନ କରିବା। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି, ସେମାନଙ୍କ ଉପରେ ରାଗି ରହିବା ମାନେ ନିଜେ ବିଷ ପିଇବା ସହ ସମାନ। ମାନସିକ ସ୍ତରରେ ସେମାନଙ୍କୁ କ୍ଷମା କରିଦିଅନ୍ତୁ। କ୍ଷମା କରିବାର ଅର୍ଥ ନୁହେଁ ଯେ ସେମାନେ ଠିକ୍ ଥିଲେ। ଏହାର ଅର୍ଥ ହେଉଛି ଆପଣ ନିଜକୁ ସେହି ଯନ୍ତ୍ରଣାରୁ ମୁକ୍ତି କରୁଛନ୍ତି। ଧ୍ୟାନରେ ବସି ଅନୁଭବ କରନ୍ତୁ ଯେ ସେମାନଙ୍କ ସହ ଥିବା ଆପଣଙ୍କ କାର୍ମିକ ସୂତା ଛିଣ୍ଡି ଯାଇଛି। ସିଂହ ରାଶିର ବନ୍ଧୁଗଣ, ଆପଣଙ୍କ ଜୀବନ କୌଣସି ସାଧାରଣ ଯାତ୍ରା ନୁହେଁ। ଆପଣ ସୂର୍ଯ୍ୟଙ୍କ ଦ୍ୱାରା ପରିଚାଳିତ। ସୂର୍ଯ୍ୟ ମହାକାଶରେ ସବୁ ଗ୍ରହକୁ ଆଲୋକ ଦିଅନ୍ତି, କିନ୍ତୁ ବଦଳରେ ସେ କୌଣସି ଗ୍ରହଠାରୁ ଆଲୋକ ମାଗନ୍ତି ନାହିଁ। ଆପଣଙ୍କୁ ବି ଠିକ୍ ସେମିତି ହେବାକୁ ପଡ଼ିବ। ଯେଉଁଦିନ ଆପଣ ସମାଜରୁ, ନିଜ ଲୋକଙ୍କଠାରୁ ପ୍ରଶଂସା ଏବଂ ଅନୁମୋଦନର ଆଶା ଛାଡ଼ିଦେବେ, ଯେଉଁଦିନ ଆପଣ ବୁଝିଯିବେ ଯେ ଆପଣଙ୍କର କାମ କେବଳ ଦେବା ଏବଂ କିଛି ଆଶା ନ ରଖିବା, ସେହିଦିନ ଆପଣ ସବୁ କାର୍ମିକ ବନ୍ଧନରୁ ମୁକ୍ତ ହୋଇଯିବେ। ସେହିଦିନ ଆପଣ ନିଜ ଭାଗ୍ୟର ପ୍ରକୃତ ରାଜା ପାଲଟି ଯିବେ। ଯଦି ଆପଣ ଏହି କଥାଗୁଡ଼ିକୁ ନିଜ ଜୀବନରେ ଅନୁଭବ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଆପଣଙ୍କର ଗୋଟିଏ କମେଣ୍ଟ ହୁଏତ ଅନ୍ୟ କୌଣସି ସିଂହ ରାଶିର ଭାଇ ବା ଭଉଣୀମାନଙ୍କୁ ଏହି ଯନ୍ତ୍ରଣାରୁ ବାହାରିବାରେ ସାହାଯ୍ୟ କରିବ। ଏହି ଭିଡ଼ିଓଟିକୁ ସେହି ସିଂହ ରାଶିର ବ୍ୟକ୍ତିମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ସବୁଦିନ ସମସ୍ତଙ୍କ ପାଇଁ ଲଢ଼ୁଛନ୍ତି, କିନ୍ତୁ ଶେଷରେ ଏକାକୀ ରହିଯାଇଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।